ପୂର୍ବ ଅଧ୍ୟାୟରେ ଆପଣ ଦେଖିଥିଲେ, ଦିଦି ମାଆମାନଙ୍କର ସମସ୍ୟା ଶୁଣିଲେ ଏବଂ ତାଙ୍କର କୋଉଠି ଅସୁବିଧା ରହୁଛି ସେସବୁ କହିଥିଲେ। ଦିଦି ସେମାନଙ୍କୁ ପିଜି ଗ୍ରୁପ୍ ତିଆରି କରିବାକୁ କହିଲେ। ପିଜି ଗ୍ରୁପ୍ କଲେ କ'ଣ ସବୁ ସୁବିଧା ମିଳିବ ସେସବୁ କହିଥିଲେ। ସମସ୍ତେ କହିଥିଲେ, ହଁ, ଆମେ ପିଜି ଗ୍ରୁପ୍ ତିଆରି କରିବୁ। ଏବେ ଆସନ୍ତୁ ଦେଖିବା କେମିତି ପିଜି ଗ୍ରୁପ୍ ତିଆରି ହେଉଛି। ଏବେ ପିଜି ଗ୍ରୁପ୍ ତିଆରି ଚାଲିଛି। ସର୍ବସମ୍ମତିକ୍ରମେ ତୁଳସୀକୁ ଉଦ୍ୟୋଗୀ ମିତ୍ର, କୁନିକୁ ଅଧ୍ୟକ୍ଷା, ଶିଉଳିକୁ କୋଷାଧ୍ୟକ୍ଷା, ବିମଳାକୁ ସମ୍ପାଦିକା ଭାବେ ଚୟନ କରାଗଲା। ଗ୍ରୁପରେ ଆଉ କ'ଣ ସବୁ କରିବାକୁ ହେବ ଦିଦି ବୁଝାଇଦେଲେ ଆଉ ପ୍ରତିଶ୍ରୁତି ଦେଲେ ଯେ ସେ ସବୁବେଳେ ସେମାନଙ୍କ ସହ ଅଛନ୍ତି। ସମସ୍ତେ ଏବେ ଭାରି ଖୁସି। ଏବେ ପିଜି ଗ୍ରୁପ୍ ତିଆରି ହେଇଯାଇଛି। ସମସ୍ତେ ମିଶି ସ୍ଥିର କରିଛନ୍ତି, ଏ ବର୍ଷ 10 ଏକର ଜାଗାରେ ଟମାଟୋ ଓ 15 ଏକର ଜାଗାରେ ମଟର ଛୁଇଁ, 30 ଘର ମିଶି ଛେଳି କୁକୁଡ଼ା ଚାଷ କରିବେ। ସାମୂହିକ ଭାବେ ଚାରା ମଧ୍ୟ ପ୍ରସ୍ତୁତ କରିବେ ଏବଂ ପରସ୍ପରକୁ କାମରେ ସାହାଯ୍ୟ କରିବେ। ଏବେ ସେମାନେ ମଞ୍ଜି କିଣିବାକୁ ଦୋକାନକୁ ଯାଉଛନ୍ତି। ଦୋକାନୀକୁ ଯେତେବେଳେ 50 ପ୍ୟାକେଟ୍ ଟମାଟୋ ମଞ୍ଜି ଓ 225 ପ୍ୟାକେଟ୍ ମଟର ଛୁଇଁ ମଞ୍ଜି ମାଗିଲେ, ସେତେବେଳେ ଦୋକାନୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ,
ତୁଳସୀ, ତୁ ତ ସବୁଦିନ ମୋ ଦୋକାନରୁ ଗୋଟେରୁ ଦୁଇଟା ପ୍ୟାକେଟ୍ ନେଉ, ଆଜି କେମିତି ଏତେ ପ୍ୟାକେଟ୍ ନେଉଛୁ? ଆଉ ଇଏ ସିଜିନରେ ଟମାଟୋ ମଞ୍ଜି କ'ଣ କରିବୁ?
ନାଇଁ କଥା କଣି ଭାଇ, ଆମ ଗାଁର ସବୁ ମା ମାନେ ମିଶି ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ତିଆରି କରିଛୁ। 10 ଏକର ଜମିରେ ଟମାଟୋ ଆଉ 15 ଏକର ଜମିରେ ମଟର ଛୁଇଁ ଲଗାଉଛୁ। ଗଛ ଲଗେଇବାର ସମୟଟା ବି ଆମେ ବଦଳେଇ ଦେଇଛୁ।
ବଢ଼ିଆ, ଆଉ ତୁ ତ ମୋ ବେପାର ବଢ଼େଇ ଦେଲୁ। ଆଉ ହଉ, ଟିକେ ଅପେକ୍ଷା କର, ମୁଁ ଆଣିକି ଦଉଛି।
ଦୋକାନୀ ସେମାନଙ୍କ କହିବା ମୁତାବକ 50 ପ୍ୟାକେଟ୍ ଟମାଟୋ ମଞ୍ଜି ଓ 225 ପ୍ୟାକେଟ୍ ମଟର ଛୁଇଁ ମଞ୍ଜି ଦେଲେ ଆଉ ହିସାବ କରି ବିଲ୍ଟା ତୁଳସୀକୁ ଧରାଇଦେଲେ।
କ'ଣ 90,000?
ହଁ, 90,000।
ବୁଝିଲ ଭାଇ, ଆଗରୁ 2 ପକେଟ୍ ନେଉଥିଲି, ତମେ ଯାହା ରେଟ୍ କହୁଥିଲ ମୁଁ ଦଉଥିଲି। ଏବେ କିନ୍ତୁ 275 ପ୍ୟାକେଟ୍ ନେଉଛି। ତମେ ଯଦି ରେଟ୍ କମ୍ କରିବ ନେବି, ନହେଲେ ମୁଁ ଅଲଗା କାହା ଦୋକାନରୁ ନେବି।
ଟିକେ ରହିଥା, ମୁଁ ଆଉ ଥରେ ହିସାବ କରିଦିଏ।
ନିଅ। ନିଅ।
ଲାଷ୍ଟ ଫାଇନାଲ 85,000 ଟଙ୍କା।
ଭାଇ, ମୁଁ ଗଣିକି ଆଣିଥିଲି, ତଥାପି ଆପଣ ଆଉ ଟିକେ ଗଣିଦେବେ ହେଲା।
ହୁଁ।
ଆଜି ପାଇଁ ଏତିକି। ୟା ପର ଅଧ୍ୟାୟରେ ଦେଖିବା କେମିତି ମାଆମାନେ ତଳି ପକଉଛନ୍ତି, କେମିତି ଜୈବିକ ସାର ପ୍ରସ୍ତୁତ କରୁଛନ୍ତି ଓ ରୋଗ ପୋକ ଲାଗିଲେ କ'ଣ କରୁଛନ୍ତି।